ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ତଥା ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ପଲାଇଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୂଜା ମଣ୍ଡପ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହିତ ମତୋ ବଜାରକୁ ଯୁବକମାନେ ସଫାସୁତୁରା କରିଥିଲେ। ମାଙ୍କ ପୂଜା ଦେଖିବା ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।
ଗଜଲକ୍ଷ୍ମୀ ପୂଜାଙ୍କର ପୂଜା କାଲି ଆରମ୍ଭ ହୋଇଛି। ତେଣୁ ପ୍ରତ୍ୟେକ ବର୍ଷ ଏକ ସଫେଇ କାର୍ଯ୍ୟକ୍ରମ ଗଜଲକ୍ଷ୍ମୀ ପୂଜା ଅବସରରେ ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜିତ ହୁଏ। କିନ୍ତୁ ଏ ବର୍ଷ ଟିକେ ଅଧିକ ଭଲରେ ଆମେ ଆୟୋଜନ କରିଛୁ। ତେଣୁ ମାର୍କେଟରେ ଯେଉଁ ବର୍ଷା ଫର୍ଷା ହେଇକି ଯେଉଁ ଅଳିଆ ମଳିଆ ସବୁ ଅଛି, ପୂଜାରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି, ଟିକେ ଦୁର୍ଗନ୍ଧ ଆସୁଛି। ତେଣୁ ଆମେ ସମସ୍ତଙ୍କ ପରାମର୍ଶ ନେଲୁ। ପରାମର୍ଶ ନେଇକି ଯୁବ ବାହିନୀମାନଙ୍କୁ ନେଇକି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ।
ତ ପଞ୍ଚାୟତରେ ଲକ୍ଷ୍ମୀ ପୂଜା ଉପଲକ୍ଷେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 4 ଘଣ୍ଟା ଆମେ ରଖିଛୁ ସଫେଇ କାର୍ଯ୍ୟରେ। ଯେହେତୁ ମାଆଙ୍କ ପୂଜା କାଲି, ସେଥିପାଇଁ ବର୍ଷା ପାଇଁ ସବୁ ଅଳିଆ ଆବର୍ଜନା ଗନ୍ଧଉଥିଲା, ବ୍ଲିଚିଂ ପଡ଼ିଲା। ଏ ସଫେଇ କାର୍ଯ୍ୟରେ ବହୁତ ବଡ଼ ଭାଇ, ସାନ ଭାଇମାନେ ଉପସ୍ଥିତ ରହିଛନ୍ତି ଏହି କାର୍ଯ୍ୟକ୍ରମରେ।